ନୂଆ ବର୍ଷରେ ଅଘଟଣ। ନୂଆ ବର୍ଷରେ ଘରୁ ଡାକି ଆଣି ହତ୍ୟା ଅଭିଯୋଗ। କେନ୍ଦ୍ରାପଡା ଇଚ୍ଛାପୁର-ଓଷ୍ଟପୁର ରାସ୍ତା ନିକଟରେ ଘଟିଛି ଏ ଜଘନ୍ୟ ହତ୍ୟାକାଣ୍ଡ। ପରିତ୍ୟକ୍ତ ପୋଖରୀରୁ ମିଳିଛି ଯୁବକଙ୍କ ମୃତଦେହ। ମୃତକ ଜଣକ କାଳିଆ ନାଥ ବୋଲି ଜଣାପଡ଼ିଛି। ଗତକାଲି ରାତିରେ କିଛି ଲୋକ କାଳିଆଙ୍କୁ ଡାକି ଆଣି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ କିଛି ଲୋକ ତାଙ୍କୁ ଘରୁ ଡାକି ନେଇଥିଲେ। ଆଜି ସକାଳେ ପୋଖରୀ ବନ୍ଧରେ ମୃତଦେହ ଉଦ୍ଧାର ହୋଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ସଦର ଥାନା ଅଞ୍ଚଳରେ ଘଟଣା ଘଟିଥିବା ଜଣାପଡ଼ିଛି। ମୃତଦେହରେ ଜାଲ ଗୁଡ଼ାଇ ହୋଇଥିବାରୁ ପରିବାର ଲୋକେ ହତ୍ୟା ସନ୍ଦେହ କରିଛନ୍ତି।
ତେବେ ନୂଆବର୍ଷରେ ଅଘଟଣ, ଘରୁ ଡାକି ଆଣି ହତ୍ୟା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଇଚ୍ଛାପୁର-ଓଷ୍ଟପୁର ରାସ୍ତା ନିକଟରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ପରିତ୍ୟକ୍ତ ପୋଖରୀରୁ ମିଳିଛି ଯୁବକଙ୍କ ମୃତଦେହ। ମୃତକଙ୍କ ପରିଚୟ ମଧ୍ୟ ମିଳିଛି, ସେ ହେଉଛନ୍ତି କାଳିଆନାଥ। ଗତକାଲି ରାତିରେ କିଛି ଲୋକ କାଳିଆଙ୍କୁ ଡାକି ଆଣି ହତ୍ୟା କରିଥିବା ଅଭିଯୋଗ ହୋଇଛି ଏବଂ ସେ ଘରେ ଥିବା ଅବସ୍ଥାରେ ତାଙ୍କୁ ଘରୁ ଡାକି ନେଇଥିଲେ ଏବଂ ଆଜି ସକାଳେ ପୋଖରୀ ବନ୍ଧରେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଏହା ଦେଖି ସ୍ଥାନୀୟ ଲୋକେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ସଦର ଥାନା ଅଞ୍ଚଳରେ ଏ ଘଟଣା ଘଟିଥିବା ଜଣାପଡ଼ିଛି। ମୃତଦେହରେ ଜାଲ ଗୁଡ଼ାଇ ହୋଇଥିବାରୁ ପରିବାର ଲୋକେ ହତ୍ୟା ସନ୍ଦେହ କରିଛନ୍ତି। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଘରୁ ଡାକି ନେଇ ହତ୍ୟା, ସକାଳୁ ପୋଖରୀରୁ ମୃତଦେହ ଉଦ୍ଧାର ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ନୂଆବର୍ଷରେ ଏଭଳି ଅଘଟଣ ଘଟିଛି। ଯେତେବେଳେ ସେ ଘରେ ଥିଲେ ତାଙ୍କୁ ଡାକି ଆଣି କିଛି ଯୁବକ ଏଭଳି ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ।
ଏ ରାତି ତାଙ୍କ ଭାଇ କହିବା କଥା, କାଳିଆନାଥଙ୍କ ଭାଇ, ଯେ ରାତି 12ଟା ବେଳେ ଇଏ ଗାଡ଼ି ନେଇ ଶୋଇଛି, ମାଂସ କରି ଘରେ ଖାଇଛି। ତାପରେ ତାକୁ ବାଜିଆ ଦେପୁର ବାଜିଆ ତାକୁ ଡାକି ଆଣିଛି। ଯାଇ ଡାକିବାକୁ ମିଲ୍ ମାଲିକ ଯିଏ ସେ ଫୋନ୍ କରିଛି ଯେ ମୁଁ ପଠେଇଲି। ଫୋନ୍ କଲେ କି ମୁଁ ଲୋକ ପଠାଉ, ତୁମେ ଆସ।
କିଏ ଗଲା ଆଣିବା ପାଇଁ?
ସେ ବାଜିଆ ଗଲା ଆଣିବା ପାଇଁ।
କେତେ ରାତି ହବ?
ସେ 12ଟା ରାତି ନେଇକିରି ଆସିଲା।
ନେଇକି ଆସିଲା।
ତାପରେ ଇଏ ତ ଜାଣିଛ ଫିଟି କରିଥିବେ, ନେଇ ଯାଇଛନ୍ତି ଆଉ।
10:30 ଖଣ୍ଡେ ରାତିରେ ସେ ରମେଶ ବାବୁ ଫୋନ୍ କଲେ, କହିଲେ ସେ ବାଜ ଯିବ ତା ସାଙ୍ଗରେ 11ଟା 11:30 ଖଣ୍ଡେ ବେଳକୁ ଆସିବ। ସେଇଠୁ ବାଜ ଯାଇକି ସେଇଠୁ ଦିଏ ଦାଦାକୁ ସବୁ ନେଇକି ଆଇଲା। ସେଇଠୁ ଆଣିକି ଯେତେବେଳେ ଇଏ କଲା, ସେଇଠୁ ଆମେ ପଚାରିଲୁ ବାଜିଆ କତିକି, ବାଜିଆ ଫୋନ୍ ଆଉ ଲାଗିଲାନି, ସୁଇଚ୍ ଅଫ୍ ରାତିରେ। ସେଇଠୁ ଯାଇକି ବାଜିଆ ଯାଇକି କହୁଛି ରାତି 1ଟାରେ ଦାଦାକୁ ମୁଁ ଆଉ ପାଉନି, ଦାଦାକୁ ସେଇଠି ଛାଡ଼ିଥିଲି, ଦାଦାକୁ ଆଉ ପାଉନି। ଆମେ ସେଇଠୁ ଖୋଜାଖୋଜି ଯେତେବେଳେ ଏଠି କଲୁ, ଦାଦା ଏଇଠି ଦାର ଗୁଡ଼େଇ ତାଙ୍କୁ ମାରି ଦେଇଛନ୍ତି ଆଉ।
ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ସ୍ୱପ୍ନାଶ୍ରୀ ପଣ୍ଡା ଅଛନ୍ତି। ସ୍ୱପ୍ନାଶ୍ରୀ, ଗୋଟେ ପଟେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣୁଛନ୍ତି, କିନ୍ତୁ ପୁଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା କ'ଣ କହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱର୍ଣ୍ଣାଲିନ, ବର୍ତ୍ତମାନ ସକାଳେ ମୃତଦେହ ମିଳିଥିବା ଏ ଯୋଉ ପୋଖରୀ ରହିଛି, ଏକ ପରିତ୍ୟକ୍ତ ପୋଖରୀରୁ କାଳନ୍ଦୀ ନାଥ ଯିଏ ରହିଛନ୍ତି ତାଙ୍କର ମୃତଦେହ ମିଳି ସାରିଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ସଦର ଥାନା ପୋଲିସ ଆସି ପହଞ୍ଚିନି। ମୃତଦେହକୁ ବ୍ୟବଚ୍ଛେଦ କରିବା ପାଇଁ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ତଦନ୍ତ ହିଁ ଆରମ୍ଭ ହେଇନି। ସୋନାଲି, ଦେଖିପାରୁଥିବେ ସଦର ଥାନା ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ସେ ପହଞ୍ଚିନି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ତାହା ତ ଆମେ ବର୍ତ୍ତମାନ ସ୍ପଷ୍ଟ କରିପାରିବାନି, କିନ୍ତୁ ପରିବାର ଲୋକ ଯାହା ସୂଚନା ଦେଉଛନ୍ତି ଯେ ତାଙ୍କୁ ରାତି 12ଟାରେ କାଲି ଘରୁ ଡାକି ଆଣିଥିଲେ କିଛି ଲୋକେ ଏବଂ ଆଜି ସକାଳ କାଲି ରାତିରେ ମଧ୍ୟ ସେମାନେ ଖୋଜାଖୋଜି କରିଛନ୍ତି, ଯେତେବେଳେ ମିଳିନାହାନ୍ତି ଆଜି ସକାଳୁ କିଛି ଲୋକ କହିଲେ ଯେ ପରିତ୍ୟକ୍ତ ଏକ ପୋଖରୀରେ ଯୋଉ କାଳନ୍ଦୀ ନାଥ ରହିଛନ୍ତି ତାଙ୍କର ମୃତଦେହ ପଡି ରହିଛି। ଆମେ ମଧ୍ୟ କିଛି ସମୟ ପୂର୍ବରୁ ଭିଜୁଆଲ ଦେଖୁଥିଲେ ଯେମିତି ଜାଲରେ ତାଙ୍କ ହାତ ଗୁଡେଇ ହେଇଛି ଏବଂ ସେ ଯୋଉ ପରିତ୍ୟକ୍ତ ପୋଖରୀ ରହିଛି ସେଠାରେ ତାଙ୍କର ମୃତଦେହ ପଡି ରହିଛି। ଆଜି ଥିଲା ଜାନୁଆରୀ 1, କାଲି ରାତିରେ କିଛି ଲୋକ ସେମାନଙ୍କୁ ଡାକିକି ଆଣିଛନ୍ତି, ଏ ଯୋଉ ତାଙ୍କ ଘରକୁ ଯାଇଛନ୍ତି, କାଳନ୍ଦୀ ନାଥଙ୍କ ଘରୁ କାଳନ୍ଦୀ ନାଥଙ୍କୁ ଡାକିକି ଆଣିଛନ୍ତି ଏବଂ ଯେତେବେଳେ କାଲି ରାତିରେ କାଳନ୍ଦୀ ନାଥ ଘରକୁ ପହଞ୍ଚି ନାହାନ୍ତି, ପରିବାର ଲୋକ ନିଶ୍ଚିତ ଭାବରେ ରାତିରେ ଖୋଜାଖୋଜି କରିଛନ୍ତି, କିନ୍ତୁ ଯେତେବେଳେ ପାଇନାହାନ୍ତି ଆଜି ସକାଳେ ତାଙ୍କର ମୃତଦେହ ମିଳିଛି ଏବଂ ଯେଉଁମାନେ ଡାକିକି ଆଣିଥିଲେ ସେମାନେ ତାଙ୍କୁ ହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ସନ୍ଦେହ କରୁଛନ୍ତି ଏବଂ ଦାବି ମଧ୍ୟ କରୁଛନ୍ତି।
ସ୍ୱପ୍ନଶ୍ରୀ, ଯେତେବେଳେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏ ଘଟଣାରେ, ଯେଉଁମାନେ କାଳିଆନାଥଙ୍କୁ ଘରୁ ଡାକିକି ଆଣିଥିଲେ ସେମାନଙ୍କ ନିକଟରେ ପୋଲିସ ପହଞ୍ଚିଲାଣି କି? ସେମାନଙ୍କୁ ଡାକି ପଚରାଉଚରା କଲାଣି କି କିଭଳି ଭାବରେ ଇଏ ମୃତ୍ୟୁ ନା ଆତ୍ମହତ୍ୟା, କିଭଳି ଭାବରେ ତାଙ୍କର ମୃତ୍ୟୁ ହେଇଛି କାଳିଆନାଥଙ୍କର, ଏନେଇ ପୋଲିସ କ'ଣ କହୁଛି ଏବଂ ଯେଉଁମାନେ ଡାକିକି ଆଣିଥିଲେ ସେମାନଙ୍କୁ ପଚରାଉଚରା କରିଛି କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ ବିକ୍ରମ, ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ତଦନ୍ତ ଆରମ୍ଭ ହୋଇନି ଯାହା ଆମେ କହିପାରିବା, କାରଣ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ଆସି ପହଞ୍ଚିନି। ଯୋଉମାନେ ଡାକିକି ଆଣିଥିଲେ, ଯୋଉ ମିଲ୍ ରହିଛି ସେ ବି ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି। ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇନାହିଁ। ବିକ୍ରମ।
ଏପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚିନି ବା ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ବା ତଦନ୍ତ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କିନ୍ତୁ ଗ୍ରାମବାସୀ ଏନେଇ କ'ଣ କହୁଛନ୍ତି? ପରିବାର ଲୋକେ ଯେତେବେଳେ ହତ୍ୟା ଅଭିଯୋଗ ଆଣୁଛନ୍ତି, କାଳିଆନାଥଙ୍କୁ ରାତିରେ କାଲି ଡାକି ଆଣିଥିଲେ କିଛି ଲୋକ, ତାପରେ ଆଜି ସକାଳୁ ତାଙ୍କର ମୃତଦେହ ପୋଖରୀ ନିକଟରୁ ମିଳିଥିଲା, ତାଙ୍କ ହାତରେ ଜାଲ ଗୁଡ଼ା ଯାଇଛି ଯେଉଁ କଥା ଆପଣ କହୁଛନ୍ତି, ଗ୍ରାମବାସୀ କ'ଣ କହୁଛନ୍ତି? ତାଙ୍କର କାହା ସହିତ ଶତ୍ରୁତା ଥିଲା?
ନିଶ୍ଚିତ ଭାବରେ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ କି ତାଙ୍କର କାହା ସହିତ ପୂର୍ବରୁ ଶତ୍ରୁତା ଥିଲା, କଣ ପାଇଁ ଯୋଉମାନେ ଡାକିକି ଆଣିଛନ୍ତି, କଣ ପାଇଁ ଡାକିକି ଆଣିଥିଲେ ଏବଂ କଣ ପାଇଁ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ବୋଲି ଯୋଉ ଯାହା ପରିବାର ଲୋକେ ଦାବି କରୁଛନ୍ତି, କଣ ପାଇଁ ଘଟିଛି, ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହୁଁଥିଲୁ। ଯୋଉ ଗାଁରେ ଯେତିକି ଯୋଉ ରହିଛନ୍ତି, ଯେତିକି ଗ୍ରାମବାସୀ, ସେମାନେ କହୁଛନ୍ତି ନାଇଁ, ଅତି ମେଳାପି ସମ୍ପନ୍ନ ଲୋକ ମଧ୍ୟ ସେ ଥିଲେ, ତାଙ୍କର କାହା ସହିତ ସେମିତି କିଛି ଶତ୍ରୁତା ନଥିଲା ବୋଲି ଯାହା ଆମକୁ ଗ୍ରାମବାସୀ ସୂଚନା ଦେଉଥିଲେ। ଏବେ କଣ ପାଇଁ
ନିହାତି କାହା ସହିତ ତାଙ୍କର କିଛି ଶତ୍ରୁତା ନଥିଲା, କିନ୍ତୁ କିଏ ଏଭଳି କାଣ୍ଡ ଭିଆଇଛନ୍ତି ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଧନ୍ୟବାଦ।